ରାସ୍ତାକଡ଼ ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଟାଙ୍ଗିଶାଳ ଗାଁର ନିରଞ୍ଜନ ବେହେରା। ନିରଞ୍ଜନ ଟାଟା କାରଖାନାରେ ଶ୍ରମିକ ଭାବେ କାମ କରୁଥିଲେ। କିଛି ଦିନ କାମ ବନ୍ଦ ଥିବାରୁ ଗୁଳେଇ ଅଞ୍ଚଳର ଏକ ଢାବାରେ କାମ କରୁଥିଲେ। ଢାବାରେ ଖାଇସାରି ରାତିରେ ଶୋଇଥିଲେ। ମାତ୍ର ସକାଳ ସମୟରେ ତାଙ୍କ ମୃତ ଶରୀର ଗଛରେ ଝୁଲୁଥିବା ଅବସ୍ଥାରେ ଦେଖିବା ପାଇଁ ମିଳିଥିଲା। ପରିବାର ଲୋକେ ତାଙ୍କୁ ମାରି ଗଛରେ ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି। ପୋଲିସ ଛାନଭିନ ଚଳାଇଛି। ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟତା ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ନ୍ୟାୟ ଦାବିରେ ଉତ୍ତ୍ୟକ୍ତ ଲୋକେ ଗୁଳେଇ ଛକରେ ମୃତଦେହକୁ ରଖି 655 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି।
ସାର୍, ମୁଁ ସକାଳେ ଖବର ପାଇଲି କି ଆଉ ନିରଞ୍ଜନ ବେହେରାକୁ କିଏ ମାରିକି ଉଳେଇ ଦେଇଛି। ସାର୍, ମୁଁ କାଲି ସକାଳେ ବି କଥା ହେଇଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି। ସେ କହିଲେ, ନାନୀ, ମୁଁ ଡ୍ୟୁଟି ଆସୁଛି, ଆଉ କ'ଣ ଛୁଟି ଅଛି, ରବିବାର ଦିନଟା ଅଫ୍ ଅଛି, ଆଉ ମୁଁ ଘରକୁ ଯିବି ଭାରି। ମୁଁ ସାର୍ ଆଉ ଜାଣିନି, ତାପରେ ଭିତରେ ମୁଁ କଥା ହେଇନି। ଆଉ ଆଜି ସକାଳେ ଫୋନ୍ କିଏ ଯେଉଁ ବାପା କରିଥିଲେ, ଆଉ କହିଲେ ଝିଅ ଆଉ ନାହାନ୍ତି, ନିରଞ୍ଜନ ବେହେରା ଆଉ ନାହିଁ। ପ୍ରପର ଇନଭେଷ୍ଟିଗେସନ୍ ହଉ, ଦୋଷୀକି ଦଣ୍ଡ ଦିଆଯାଉ, ଯିଏ ମାରିକି ତାକୁ ଫାଶୀ ଦଣ୍ଡ ଦିଆଯାଉ। ଆମେ ଏତିକି ବାସ୍ ଚାହୁଁଛୁ, ଆଉ କିଛି ଚାହୁଁନୁ।
କାଲି ରାତିରେ ମୁଇଁ ଭଲ ମନ୍ଦ ଆଜ୍ଞା କଥା ହେଲି। କାଲି ରାତିରୁ ମୋ ସ୍ୱାମୀକି ମାରିକିନା ଗଛରେ ଉଳେଇ ଦେଇଛନ୍ତି। ମୁଁ ଯିଏ ମୋ ସ୍ୱାମୀକି ମାରିଛି ଆଜ୍ଞା, ମୁଇଁ ତାକୁ କଠୋରରୁ କଠୋର ଦଣ୍ଡ ଦେବି ଆଜ୍ଞା। ମୁଁ ବିନତି କରୁଛି, ମୋ ସ୍ୱାମୀକି ଯିଏ ମାରିଛି ଆଜ୍ଞା, ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ।